ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଘଟଣାରେ ଗର୍ଜିଲା ବିଜେଡି। କଲେଜ ଆଗରେ ବିରାଟ ବିକ୍ଷୋଭ। ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାଂସଦ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। କୁଶପୁତ୍ତଳିକା ଦାହ, ସରକାରଙ୍କ ବିରୋଧରେ ନାରାବାଜି।
ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାର ତଦନ୍ତ ଜାରି। କଲେଜକୁ ଯାଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ଉଚ୍ଚଶିକ୍ଷା ବିଭାଗର ଟିମ୍। ଡିଜିପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଟିମ୍। କଲେଜ କର୍ତ୍ତୃପକ୍ଷଙ୍କୁ ଆଜି ପୁଣି ହୋଇପାରେ ପଚରାଉଚରା।
ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ। ଏବେ ବି ଅବସ୍ଥା ସଙ୍କଟାପନ୍ନ, ଚାଲିଛି ଡାୟାଲିସିସ୍। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରଖିଛନ୍ତି ନଜର। ଦିଲ୍ଲୀ ଏମ୍ସର ଟିମ୍ ସହିତ କଥା ହୋଇ କରୁଛନ୍ତି ଚିକିତ୍ସା। ଝିଅର ଅବସ୍ଥାରେ ପରିବାର ମ୍ରିୟମାଣ, ଭଗବାନଙ୍କୁ ଆକୁଳ ପ୍ରାର୍ଥନା।
ପାକିସ୍ତାନର ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କ ପ୍ରସଙ୍ଗ ଏତେ ଦିନ ପରେ ମୁହଁ ଖୋଲିଲେ ପୁରୀର ପ୍ରିୟଙ୍କା ସେନାପତି। କହିଲେ, ଚିହ୍ନା ଜଣା ଥିବାରୁ ସୌଜନ୍ୟତା ପାଇଁ ଜ୍ୟୋତିଙ୍କ ସହିତ ଯାଇଥିଲେ ଚିଲିକା, କୋଣାର୍କ। ସ୍ପନ୍ସରସିପ୍ରେ ବୁଲିଛନ୍ତି ବିଭିନ୍ନ ସ୍ଥାନ। ପାକିସ୍ତାନକୁ ତଥ୍ୟ ପ୍ରଦାନ ଅଭିଯୋଗକୁ ଖଣ୍ଡନ।
ଆଗାମୀ 24 ଘଣ୍ଟାରେ ଅବପାତ ହେବ ଲଘୁଚାପ। ୱେଲମାର୍କ ଲୋ ପ୍ରେସର ଯୋଗୁଁ ଅତିରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଓଡ଼ିଶା ଓ ରାଜସ୍ଥାନକୁ ରେଡ୍ ଆଲର୍ଟ। ପ୍ରବଳ ବର୍ଷାରେ ବୁଡ଼ିଲା ରାଉରକେଲା। ସେପଟେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କମାଗୁରୁ ପୋଲ ଉପରେ 4 ଫୁଟ ପାଣି।
ଆଇଏସ୍ଏସ୍ରୁ ଫେରୁଛନ୍ତି ଶୁଭାଂଶୁ ଶୁକ୍ଲା। ଆଜି ଅନଡକିଂ କରିବ ସ୍ପେସ୍ କ୍ରାଫ୍ଟ। ଆସନ୍ତାକାଲି ଭୂପୃଷ୍ଠରେ ଅବତରଣ କରିବେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଚାରି ଆଷ୍ଟ୍ରୋନଟ୍। ଆକ୍ସିୟମ୍ 4 ମିଶନରେ ଜୁନ୍ 25ରେ କେନେଡି ସ୍ପେସ୍ ସେଣ୍ଟରରୁ ଯାଇଥିଲେ ମହାକାଶଚାରୀ।
7 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଲଗା ହେଲେ ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ ଓ ପାରୁପଲ୍ଲୀ କଶ୍ୟପ। ବିବାହ ବିଚ୍ଛେଦ ନେଇ ସୋସିଆଲ ମିଡିଆରେ କଲେ ଘୋଷଣା। 2018ରେ ହୋଇଥିଲା ବିବାହ।